ସୁପ୍ରଭାତ, ଗୁଡମର୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣ ନିଶ୍ଚୟ ଭାବରେ ନିଜ କର୍ମ ପାଇଁ ଚିନ୍ତା କରିବେଣି। କିଛି ବ୍ୟକ୍ତି ସକାଳର ବ୍ୟାୟାମ କରିବେଣି, କିଛି ବ୍ୟକ୍ତି ମନ୍ଦିର ଯିବେଣି। ଏହିପରି ଭାବେ କାଲିକୁ ଆପଣ ବାଏ ବାଏ କହି ଆଜିର ଦିନକୁ ସ୍ୱାଗତ କରନ୍ତୁ। ଆଜି ଦିନରେ କ'ଣ କରିବେ ଚିନ୍ତା କରନ୍ତୁ, ତାହେଲେ ଆମେ ନିଶ୍ଚୟ ଭାବରେ ଦିନଟି ଆମର ଭଲରେ ଯିବ। ଚାଲନ୍ତୁ, ଆଜିର ଦିନଟି ଆମେ ଆରମ୍ଭ କରିବା ଆଜିର ଆମର ଖବର ଆଜିରରୁ। ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, 19/8/2025। ଆଜିର ଦିନରେ କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଅଛି, ଆମେ ଆପଣଙ୍କ ପାଖରେ ପ୍ରତିଦିନ ପରିବେଷଣ କରିଥାଉ। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍ ଖବର ଆଜିର। ଭୁବନେଶ୍ୱର, ଖୁବ୍ ଶୀଘ୍ର ରାଜ୍ୟରେ 1840 ଜଣ ଡାକ୍ତର ଏବଂ ଆହୁରି 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ ମଧ୍ୟ ନିଯୁକ୍ତି ପାଇବେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା, ସେପ୍ଟେମ୍ବରରୁ ଓଡ଼ିଶାରେ ହେବ ଭୋଟର ତାଲିକା ଏସ୍ଆଇଆର୍ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା। ଏସିଏଫ୍ ଓ ଫରେଷ୍ଟ ରେଞ୍ଜର ନିଯୁକ୍ତି ମାମଲା, ଓପିଏସ୍ସିର ନିଷ୍ପତ୍ତିକୁ ବେଆଇନ କହିଲେ ହାଇକୋର୍ଟ। ଓଡ଼ିଶାକୁ ଫେରୁଛି ପୋସ୍କୋ ପ୍ରକଳ୍ପ, ବାତିଲ ହେବାର 2 ଦଶନ୍ଧି ପରେ ପୁଣି ଥରେ ପ୍ରୟାସ ଆରମ୍ଭ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ହସ୍ପିଟାଲ ଶଯ୍ୟାରୁ ନବୀନଙ୍କର ବାର୍ତ୍ତା, ମୋତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସନ୍ତୁ। ଭଦ୍ରକରୁ ହାଉଡ଼ା ଯିବାବେଳେ ଅଘଟଣ, 7 ମଧ୍ୟରୁ ଛାଡ଼ି ପଳାଇଲା କୋଇଲା ବୋଝେଇ ଟ୍ରକ୍। ବଲାଙ୍ଗୀର ପରି ବଲାଙ୍ଗୀର ବିରିପାଲି ଗାଁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଓ ଗାଁ ଲୋକଙ୍କ ମୁହାଁମୁହିଁ। ପାରାଦୀପ ଲକ୍ ଥାନା ଅଧୀନ ନୂଆଗଡ଼ ଗାଁ ଝରକା ଗ୍ରିଲ୍ ଭାଙ୍ଗି 50ରୁ 60 ଭରି ସୁନା ଲୁଟ୍ କଲେ ଚୋର, ତଦନ୍ତ କରୁଛି ପୋଲିସ। ଘଟଗାଁ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ, 20 ନମ୍ବର ଏନ୍ଏଚ୍ର ଖଣ୍ଟଘର ଟୋଲ ଗେଟ୍ ନିକଟରେ ଚାଲିଛି ଚେକିଂ। କିଟ୍ ଓ କିସ୍ ପରିଦର୍ଶନ କଲେ ଭୁଟାନର 31 ଜଣିଆ ବୌଦ୍ଧ ଶିକ୍ଷକ ପ୍ରତିନିଧିମଣ୍ଡଳୀ। ମାଇନିଂ କମ୍ପାନୀ ସହ ରହିଛି ମାଓବାଦୀ ଲିଙ୍କ, ଅସ୍ତ୍ର ବଳ ଯୋଗାଉଛି ବେନାମୀ ଖଣି ମାଲିକ। ଏହିଭଳି କିଛି ସାଂଘାତିକ ତଥ୍ୟ ଲାଗିଛି ରାଜ୍ୟ ଗୋଇନ୍ଦା ବିଭାଗ ହାତରେ। ପରଜଙ୍ଗ ବ୍ଲକ ମାଣିକମରା ଗାଁ ଲୁହରେ ଭିଜିଲା ଗାଁ, ଶହୀଦ ଯବାନ ମନୋଜ ବିଶ୍ୱାଳ ଶେଷକୃତ୍ୟ ସମ୍ପନ୍ନ। ଯନ୍ତ୍ରୀ ସୁରେନ୍ଦ୍ରଙ୍କ ଘର ଭିତରୁ ମିଳିଲା ନଗଦ 10,25,000 ଟଙ୍କା। ଏକକାଳୀନ 8 ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଓଡ଼ିଶା ଭାତହାଣ୍ଡିରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ, ବରଗଡ଼ ଚାଷୀ ସମାବେଶରେ ଗର୍ଜିଲେ ନେତା। ଝାରସୁଗୁଡ଼ା ଚାଲାଣ ବେଳେ ଟ୍ରେନ୍ରୁ 20 ପାର୍ସିଆନ ବିଲେଇ ଜବତ, ଦମ୍ପତି ଅଟକ। ଭୁବନେଶ୍ୱର, ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ବଡ଼ ଘୋଷଣା, ଏଣିକି ବଙ୍ଗଳା ଫେରୁଥିବା ପ୍ରବାସୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ନୂଆଦିଲ୍ଲୀ, ସିପି ରାଧାକୃଷ୍ଣଙ୍କ ବିରୋଧରେ ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରାର୍ଥୀ କରିପାରିବେ ବିରୋଧୀ। ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ରାଜି, ଟ୍ରମ୍ପ ପୁଟିନଙ୍କ ସହ କ୍ଷିପ୍ର ଭାବରେ ଆଲୋଚନା ପାଇଁ ଦେଲେ ସଂକେତ। ଆଜି ସରିଲା ଆମର ସକାଳର ଖବର। ଏହିପରି ଭାବେ ଆଜି ଦିନଟି ଆପଣଙ୍କର ଭଲରେ ଯାଉ। ଆପଣ ଘରେ ପରିବାର ସହିତ, ବାପା ମାଆଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ଏବଂ ଆପଣ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟ ସହିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସଦାବେଳେ ନିଜ ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ, ତାହେଲେ ଜୀବନରେ ଆମେ ନିଶ୍ଚୟ ସଫଳ ହେବା। ଜୟ ଜଗନ୍ନାଥ। ରଖୁଛି, ପୁଣି କିଛି ଖାସ୍ ଖବରକୁ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆମେ ଉପସ୍ଥାପନ ହେବୁ। ରହୁଛୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏହିପରି ଭାବେ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପ୍ରତିଟି ସମୟର ଟେକ୍ନିକ୍ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।